ଖୋର୍ଦ୍ଧା ଶିଳ୍ପାଞ୍ଚଳ କୁମାର ବସ୍ତରେ ଭୟଙ୍କର ବାଣ ବିସ୍ଫୋରଣ, ଯେଉଁ କାରଣରୁ ଦୁଇ ଶିଶୁ ଗୁରୁତର ଥିବା ଜଣାପଡ଼ିଛି। ଜାଗର ପାଇଁ ଠାକୁର ଘରେ ଥିବା ବାଣ ବିସ୍ଫୋରଣ ହେବା କାରଣରୁ ଏଭଳି ଅଘଟଣ ଘଟିଯାଇଛି, ଯେଉଁଥିରେ 10 ବର୍ଷର ଏବଂ 9 ବର୍ଷର ଦୁଇ ଜଣ ଆହତ ହୋଇଥିବା ବେଳେ 12 ବର୍ଷର ଜଣେ ଗୁରୁତର ଥିବା ଜଣାପଡ଼ିଛି। 12 ବର୍ଷର ଜଣେ ନାବାଳକ ଗୁରୁତର ଥିବା ଜଣାପଡ଼ିଛି। ତେବେ ଗୁରୁତରମାନଙ୍କୁ ଖୋର୍ଦ୍ଧା ମେଡିକାଲ ନିଆଯାଇଥିବା ବେଳେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଶିଳ୍ପାଞ୍ଚଳ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ସଦର ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ, ଶିଳ୍ପାଞ୍ଚଳ ଥାନାଧିକାରୀ ଗାୟତ୍ରୀ ମିଶ୍ର, ସବ୍ ଇନ୍ସପେକ୍ଟର ସସ୍ମିତା ବେହେରା ପ୍ରମୁଖ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସେପଟେ ସାଇଣ୍ଟିଫିକ୍ ଟିମ୍ ଆସିଲେ ଘଟଣା ବିଷୟରେ ସଠିକ୍ ତଥ୍ୟ ଆସିପାରିବ ବୋଲି ସୂଚନା ଦେଇଛନ୍ତି ଅଧିକାରୀ। ସୂଚନା ଅନୁଯାୟୀ, ଆଜି ସକାଳେ ଖୋର୍ଦ୍ଧା ଶିଳ୍ପାଞ୍ଚଳ କୁମାର ବସ୍ତରେ ଏକ ଭୟଙ୍କର ଶବ୍ଦ ହୋଇଥିଲା। ଏହା ବାଣ ବିସ୍ଫୋରଣ ନା କିଏ ବୋମାମାଡ଼ କରିଛି, ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ ହେବା ପରେ ଏହା ବାଣ ବିସ୍ଫୋରଣ ବୋଲି ଜଣାପଡ଼ିଥିଲା। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ।